ଏହି ମଧ୍ୟରେ ସରିଛି ମ୍ୟାଟ୍ରିକ୍ ଏକ୍ଜାମ୍ ଏବଂ ଏହି ମଧ୍ୟରେ ସମସ୍ତ ଛାତ୍ରଛାତ୍ରୀ ଓ ତାଙ୍କର ପିତାମାତା ରେଜଲ୍ଟର ଅପେକ୍ଷାରେ ଅଛନ୍ତି। ତେବେ ଆପଣମାନେ ତ ଜାଣିଥିବେ କି ରେଜଲ୍ଟ ପବ୍ଲିଶ ହେବା ପରେ ସମସ୍ତେ ନିଜର ରେଜଲ୍ଟ ଚେକ୍ କରିବା ପାଇଁ ଲାଗି ପଡ଼ନ୍ତି ଏବଂ ସେମାନେ ନିଜର ରୋଲ ନମ୍ବରକୁ ଦେଇ ନିଜର ରେଜଲ୍ଟକୁ ଚେକ୍ କରିଥାନ୍ତି। ଏହା ଛଡ଼ା କିଛି ଜଣ ତାଙ୍କର କେହି ରିଲେଟିଭଙ୍କର ରେଜଲ୍ଟକୁ ମଧ୍ୟ ଚେକ୍ କରିବା ପାଇଁ ଚାହିଁଥାନ୍ତି, କିନ୍ତୁ ତାଙ୍କୁ ସେଇ ଷ୍ଟୁଡେଣ୍ଟର ରୋଲ ନମ୍ବରଟି ଜଣା ନଥାଏ। ତେବେ ଯଦି ଆପଣମାନେ ବି ଅନ୍ୟ କାହାର ରେଜଲ୍ଟକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ତାଙ୍କର ରୋଲ ନମ୍ବରଟି ଜଣା ନାହିଁ, ତେବେ ଏହି ପରିସ୍ଥିତିରେ ଆପଣ କେମିତି ତାଙ୍କର ରେଜଲ୍ଟକୁ ଚେକ୍ କରିବେ, ଏ ନେଇ କ'ଣ ସବୁ ପ୍ରୋସେସ୍ ରହିଛି, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଭିଡ଼ିଓକୁ ଆରମ୍ଭ କରିବା। ତେବେ ନାଁ ସାହାଯ୍ୟରେ କେମିତି ରେଜଲ୍ଟ ଚେକ୍ କରି ହୁଏ, ସେଥିପାଇଁ ମୁଁ ଆପଣଙ୍କୁ ଗତ ବର୍ଷ ଅର୍ଥାତ୍ 2024ର ରେଜଲ୍ଟଟିକୁ ଚେକ୍ କରି ଦେଖାଇ ଦେଉଛି। ତେବେ ଚଳିତ ବର୍ଷ ବି ଆପଣ ଏଇଭଳି ଭାବରେ ଚେକ୍ କରିପାରିବେ। ଏଥିରେ କିଛି ବି ଡିଫରେଣ୍ଟ ନାହିଁ, କେବଳ ଆପଣମାନଙ୍କୁ ଏଠି ଇୟରରେ 2025 ଦେଖିବାକୁ ମିଳିବ। ତେବେ ଯେତେବେଳେ ଆପଣମାନେ ଇଣ୍ଡିଆ ରେଜଲ୍ଟର ଏହି ସାଇଟ୍କୁ ଆସିବେ, ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ Board of Secondary Education Odisha annual HSC result 2025। ଯେହେତୁ ଏଟା ଗତ ବର୍ଷର, ସେଥିପାଇଁ ଏଥିରେ 2024 ଲେଖା ଅଛି, କିନ୍ତୁ ଚଳିତ ବର୍ଷ ରେଜଲ୍ଟ ବାହାରିଲେ ଏଥିରେ ଆପଣଙ୍କୁ 2025 ଲେଖାଥିବା ଦେଖିବାକୁ ମିଳିବ। ଏହାପରେ ଯଦି ଆପଣଙ୍କ ପାଖରେ ରୋଲ ନମ୍ବର ଅଛି, ତେବେ ଆପଣମାନେ ଏଠାରେ ରୋଲ ନମ୍ବରକୁ ଦେଇ ଏଠାରୁ ରେଜଲ୍ଟ ଚେକ୍ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କ ପାଖରେ ରୋଲ ନମ୍ବର ନାହିଁ, ତାହେଲେ ଆପଣମାନେ କେମିତି ଚେକ୍ କରିବେ, ଆସନ୍ତୁ ଜାଣିବା। ତେବେ ତଳେ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିଯିବ ଏଣ୍ଟର ନେମ୍। ତେବେ ଏଣ୍ଟର ନେମ୍ରେ ଆପଣମାନେ କ୍ଲିକ୍ କରି ସେଇ ଷ୍ଟୁଡେଣ୍ଟର ନାମଟିକୁ ଠିକ୍ ଭାବରେ ଟାଇପ୍ କରିବେ। ଏହାପରେ ଟାଇପ୍ କରିସାରିଲା ପରେ ଆପଣ ଏଠାରେ ଗୋ ଉପରେ କ୍ଲିକ୍ କରିବେ। ଏହାପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ଏମିତି କିଛି ଦେଖିବାକୁ ମିଳିବ। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ, ସେଇ ଛାତ୍ର ଜଣଙ୍କ ନାଁରେ ଏଠାରେ ବହୁତ ଜଣ ଛାତ୍ରଙ୍କର ନାଁ ମଧ୍ୟ ସେମ୍ ରହିଛି। ତେବେ ଏହି ପରିସ୍ଥିତିରେ ଆପଣମାନେ କେମିତି ଜାଣିବେ କି ଆପଣ ଯେଉଁ ଛାତ୍ର ବା ଛାତ୍ରୀଙ୍କର ରେଜଲ୍ଟଟିକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର କେଉଁଟା? ତେବେ ଏଥିପାଇଁ ଆପଣମାନେ ପ୍ରଥମେ ନେମ୍ ଦେଖିବେ, ଏହାପରେ ଫାଦର ନେମ୍ ଦେଖିବେ, ଏହାପରେ ସିଟ୍ ନମ୍ବରରେ ଆପଣଙ୍କୁ ରୋଲ ନମ୍ବର ଲେଖାଯାଇଥିବାର ଦେଖିବାକୁ ମିଳିବ। ତେବେ ଯଦି ଆପଣମାନଙ୍କୁ ରୋଲ ନମ୍ବର ଜଣାଅଛି, ତେବେ ଆପଣମାନେ ଏଠାରୁ ରୋଲ ନମ୍ବର ଦେଖି ମଧ୍ୟ ଡାଇରେକ୍ଟଲି ଜାଣିପାରିବେ। ଏହାଛଡ଼ା ଆପଣ ସେଇ ପିଲାର ନେମ୍ ଓ ତାଙ୍କର ଫାଦର ନେମ୍କୁ ଦେଖି ମଧ୍ୟ ଜାଣିପାରିବେ। କିନ୍ତୁ ଯଦି ଏମିତି ବି ହେଇପାରେ କି ଦୁଇ ଜଣ ପିଲାଙ୍କର ତାଙ୍କ ଫାଦର ନେମ୍ ବି ସେମ୍ ରହିଛି, ତେବେ ଏହି ପରିସ୍ଥିତିରେ ଆପଣଙ୍କ ପାଖରେ ଗୋଟିଏ ବାଟ ଅଛି। ତେବେ ଆପଣଙ୍କୁ ଏଠାରେ ଗୋଟିଏ ଅପସନ୍ ଦେଖିବାକୁ ମିଳିଥିବ ଆକ୍ସନ୍ ଏବଂ ତା ତଳକୁ ଲେଖାଥିବ ଗେଟ୍। ଆପଣ ତାରି ଉପରେ କ୍ଲିକ୍ କରିବେ। ତେବେ ଗେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟରେ କିଛି ଏମିତି ଦେଖିବାକୁ ମିଳିବ। ତେବେ ଏଠାରେ ସେ ଷ୍ଟୁଡେଣ୍ଟଙ୍କର ପର୍ସନାଲ ଡିଟେଲ୍ସ ସବୁ ରହିଛି। ତେବେ ଏହି ସବୁ ଡିଟେଲ୍ସ ଦେଖି ସାରିଲା ପରେ ଆପଣମାନେ କନଫର୍ମ ହେଇପାରିବେ। ଏହାପରେ ସେ ଷ୍ଟୁଡେଣ୍ଟଙ୍କର କେଉଁ ସବଜେକ୍ଟରେ କେତେ ସବୁ ମାର୍କ ରହିଛି, ଆପଣ ଏଠାରୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିଯାଇଥିବେ କି ଆପଣମାନେ ବିନା କୌଣସି ରୋଲ ନମ୍ବରରେ କେବଳ ନାଁଟିକୁ ଦେଇ କେମିତି ରେଜଲ୍ଟକୁ ଚେକ୍ କରିପାରିବେ। ଏବେ ଏହି ଅପଡେଟଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଅପଡେଟଟିକୁ ପାଇପାରିବେ। ତେବେ ଦେଖା ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।